ଆଜ୍ଞା, ମୋର ନାଁ ଆଜ୍ଞା ଦଶରଥ ଗଣ୍ଡ ଆଜ୍ଞା, ଜରିଗାଁ ବ୍ଲକ ରତାକଣ୍ଡିଗୁଡ଼ା ଆଜ୍ଞା। କାଲି ବି ହସ୍ପିଟାଲ ନେଇଥିଲି ବୋଲିଲେ ଆଜ୍ଞା ମସିଗା। ଆରୁ ସକାଳେ, ଆଜି ସକାଳେ ଫୋନ୍ କରି ସାଙ୍ଗଲେ ଆଜ୍ଞା, ହସ୍ପିଟାଲକୁ ଆସ ବୋଲି। କାଲି କିଛି କହିଲେନି ଆଜ୍ଞା, ରାତି ବି କହିଲେନି ଆଜ୍ଞା। ଆମର ଆସିଲା ଭାଇ, ଆମର ଝିଅ ଆମର ସଙ୍ଗେ କଥା ହେଲାଣି ଆଜ୍ଞା। ଏଇଟା ଖାଲି ଆଜ୍ଞା ଆମକୁ ବେଶୀ ଦୁଃଖ ଲାଗୁଛି ଆଜ୍ଞା। ଯେମିତି କରି କଥା ନ କହିଲେ ଆଜ୍ଞା, ତାକୁ ଚାକିରିରେ ସସ୍ପେଣ୍ଡ କରାଯାଉ ବୋଲି ମୋର ଅନୁରୋଧ ଆଜ୍ଞା। ଟ୍ରିଟମେଣ୍ଟ ଚାଲିଥିଲା ଆଜ୍ଞା, ଏଠି ଆମର ଆଇଲା ତ କଥାବାର୍ତ୍ତା ନାହିଁ ଆଜ୍ଞା। ସକାଳେ ଆମେ 9ଟା ଯାଏ ପହଞ୍ଚିଲୁ ଏଠି। ଅବହେଳା ମ୍ୟାଡ଼ାମ, ଆମର ଦିଦି ଅବହେଳା କରିଛି ଆଜ୍ଞା। ଆଉ ଆଜି ଜରଦା ଫୋନ କଲି, ମୁଁ ଏଠି ସବୁଦାୟ ପହଞ୍ଚି ପାରିଲି ଆଜ୍ଞା। କାଲି ଆମକୁ ନାଇଁ କହିବାଟା ଆମକୁ ବେଶୀ ଦୁଃଖ ଲାଗୁଛି ଆଜ୍ଞା। ଆଗେ ତ ଖରାପ ଲାଗେ, ଭଲ ଲାଗେ ହେଲା ଯାଇ ଟ୍ରିଟମେଣ୍ଟ କରିବା ଠିକରେ ଲାଗେ 2 ବର୍ଷ ଆଗେ। ଏବେ ତ ଇଏ ଏବେ ଠିକରେ ଲାଗେ, ମୁଣ୍ଡ ବ୍ୟଥା ହେଲା আর ବାନ୍ତି ହେଲା ବୋଲିକିରି କହିଲେ ଆଜ୍ଞା। ସକାଳେ 6ଟା ଫୋନ କରି ସାଙ୍ଗଲେ ଆଜ୍ଞା। ଜଣେ ଫୋନ କରି ନାଇଁ ସାଙ୍ଗଲେ ଆଜ୍ଞା। ଏଇଟା କାଛି ଆଜ୍ଞା, ତାର ଚାକିରି ତାକୁ ଖଡ଼ା ଯାଉ ବୋଲି।
ହେଉଛି ସୁକାଳ ମୁଁ ଅଛି, ମୋ ଗାଁ ହେଉଛି ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ମୋର ଘର। କାଲି ଯେଉଁ ମୋର ଯେଉଁ ଡେଥ୍ ହେଇଛି, ତାଙ୍କର ପାଖ ହେଉଛି ମୋ ମାମୁଁ। ସକାଳେ ସନ୍ଧ୍ୟାରେ ଆମ ସାଙ୍ଗରେ ଥିଲୁ। ତାଙ୍କୁ କହିଲେ ମୁଁ ସେ ବରଣ୍ଡି ଟିକେ ଯିବି ବୋଲି। ସେ ଭାଉ ସହିତ ଦୁଇ ଜଣ ବାହାରିଲେ। କୁଆଡ଼େ ଯାଉଛ? ନାଇଁ, ନବରଙ୍ଗପୁର ଝିଅର ଟିକେ ଦେହ ଭଲ ନାହିଁ, ମାଷ୍ଟର ଫୋନ୍ କରିଛନ୍ତି ବୋଲି। ଠିକ୍ ଅଛି, ଯାଇକରି ଆସ, ମୁଁ ଅନ୍ୟ ଗାଁ ଟିକେ ଯାଇକରି ଆସିବି ବୋଲି କହିଲି। ଗଲାବେଳକୁ ମୁଁ ଚିତାଗଡ଼ା ଅଛି, ଆଉ ତା ବାପା ଫୋନ୍ କଲେ ମୋତେ, କହୁଛି କୋଉଠି ଅଛ ହୋ? ମୁଁ ଚିତାଗଡ଼ାରେ ଅଛି। ନାଇଁ, ମୋର ଝିଅର ଦେହ, ମୁଁ ଯେମିତି ଦେଖିଲି ମୋର ଝିଅର ଦେହ ଆଜି ହୋସ ନାହିଁ ବି ଗଲା। କିନ୍ତୁ ମୋତେ ଟିକେ ଅଲଗା ଟାଇପର ଲାଗିଲା, ମୋର ହୋସ ଉଡ଼ିଗଲାଣି। ତମେ ମୋର ୱାଇଫକୁ, ମୋର ଘରର ଲୋକ ଧରିକରି ପଳେଇ ଆସ। ଠିକ ଅଛି, ମୁଁ ଗୋଟେ ଗାଁ ଯାଇଥିଲି, ସାଙ୍ଗେ ସାଙ୍ଗେ ଗାଡ଼ି ବୋଲେରୋ ଧରିକରି ତାଙ୍କର ଘରେ ମୁଁ ବି ଆସିଲି। ଝିଅର ହୋସ ନାହିଁ, କାଲି ନିଶ୍ୱାସ ଟିକେ ନେଉଛି। ଆସିକି ଦେଖିଲା ମୋର ମୁଣ୍ଡରେ କାମ ଦେଲା ନାହିଁ। ତାପରେ ମାନେ ଡକ୍ଟର ମାନଙ୍କ ସହିତ ବି ଟିକେ ଯୋଗାଯୋଗ କଲି, କ'ଣ ହେଇଛି। ତାପରେ ମୁଁ ଟିକେ ରହିଲା ପରେ ଆଇସିୟୁ ଆମେ ଭର୍ତ୍ତି କଲି। ଆମର ଯୋଗାଇ ଦେଲେ, ଠିକ ଅଛି, ଠିକ ଅଛି ବୋଲେ। ଝିଅର କଣ୍ଡିସନ ଟିକେ ଭଲ ନଥିଲା ପୁରା। ଆଗେ ତ ଦେଖିଲା ନାହିଁ ଆଜ୍ଞା, ପରିସ୍ରା ତାଙ୍କର ବାହାରି ପଡୁଥିଲା। ତାପରେ ତାଙ୍କର ସାର୍କୁ ଦେଖିଲି, ଆଉ ଦିଦିମାନେ ଦୁଇ ଜଣ ଥିଲେ, ତାଙ୍କର ଯୋଉ ଗାର୍ଡେନ୍ସ ଥିଲେ ପରି ଲାଗୁଛି। ଦିଦିମାନେ ପଚାରିବାରୁ ନାଇଁ, ରାତି କାଲି ତାଙ୍କ ରିପୋର୍ଟ ଦେଖାଇଲେ ଯେ ସାନମସି ଗାଁରେ ମେଡିକାଲରେ ଜଏନ୍ କରିଛୁ। ତାପରେ ରିପୋର୍ଟ ଦେଖାଇଲେ, ରିପୋର୍ଟ ଦେଲେ କ'ଣ ହେଇଥିଲା? ନାଇଁ, ବାନ୍ତି କରୁଥିଲା, ମୁଣ୍ଡ ବ୍ୟଥା ହେଇଥିଲା ବୋଲେ। ବାନ୍ତି କରୁଥିଲା, ମୁଣ୍ଡ ବ୍ୟଥା କଣ ତ ଇଏ ହେବ ନାହିଁ, ସଡନଲି ଗୋଟେ ଡେଥ୍ ହେବେ କି ଆଜ୍ଞା? ହେବେ ନାହିଁ। ଆପଣ କୋଉଟା ଲୁଚେଇଥିବେ। ନାଇଁ ଆଜ୍ଞା, ମୁଣ୍ଡ ବ୍ୟଥା ବାନ୍ତି ହେଇଗଲା, କାଲି ଭାତ ଖାଇଲା, ତାପରେ ନବରଙ୍ଗପୁର ଏଇଠି ହେଡକ୍ୱାର୍ଟରକୁ ଆଣିଛୁ ବୋଲି କହିଲେ। ତାପରେ ଆଇସିୟୁ ନେଲେ, ଆଇସିୟୁରୁ ଗୋଟେ 4ଟା ପରେ ଝିଅର ମୃତ୍ୟୁ ଘୋଷଣା କଲେ ଆଜ୍ଞା। ସେଟା ପାଇଁ ମୋର ମା ତ ଦୁଃଖ ଲାଗୁଛି, ଯାହା ହଉ ଗୋଟେ ନାଇନ୍ଥ କ୍ଲାସ୍ ପଢୁଥିଲା, ଭଲ ଲାଗୁନି ଆଜ୍ଞା। ଅବହେଳା ଦେଖୁଛୁ, ମୁଁ କ୍ଲାସ୍ ନଥିଲି, ସକାଳେ ଆସିଲା ବେଳେ ସେ ରୁମରେ ଥିଲେ। ଆସିଲା ବେଳେ ଡକ୍ଟର ଚେଷ୍ଟା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆମକୁ ନ ଜଣାଇବାଟା ମୋତେ ସ୍କୁଲ ଯୋଉ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କର ଗାର୍ଡିଆନ୍ସ ଅଛନ୍ତି କି ତାଙ୍କର ଯୋଉ ହଷ୍ଟେଲ ଚାର୍ଜ ଅଛନ୍ତି, ସେମାନେ ଟିକେ ଆମକୁ ଜଣାଇବାର ଥିଲା। ଆମେ ଝିଅର ମୁଖରୁ ଚାହିଁବାର ଥିଲା ଯେ କଣ ଅସୁବିଧା ଅଛି, ଟିକେ ଆମକୁ କହିବାର ଥିଲା। ସେ ଲୋକ ମାନେ ଝିଅକୁ ଦେଖିଲା ପରେ ବିଲକୁଲ ବି ହୋସ ନଥିଲା। କାଲି ସେ ମିଶନ ପଡ଼ାଟା ପୁରେଇଥିଲେ। ଦାବି କରୁଛୁ ଯୋଉଟା ତାଙ୍କର ଝିଅର ଯୋଉ ଡେଥ୍, ଯୋଉ ମୃତ୍ୟୁର କାରଣ ଘଟେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ ବା ନିଲମ୍ବିତ କରାଯାଉ। ସରକାର ଯୋଉ ଆଇନ ଅନୁସାରେ ତାର ସସ୍ପେଣ୍ଡ କରାଯାଉ ବା ତା ଚାକିରିରୁ ଡିସମିସ୍ କରାଯାଉ। ଯୋଉ ପ୍ରଶାସନ ଇଏ ମାନେ ଯୋଉ ଶିକ୍ଷାରେ ଯିଏ ଅଛନ୍ତି, ଯୋଉ ଦାୟିତ୍ୱରେ ଯେଉଁମାନଙ୍କୁ ଗାଇଡ କରୁଥିଲେ, ତାଙ୍କୁ ଡିସମିସ୍ କରାଯାଉ ସେଥିପାଇଁ।
ସାର୍, କାଲି ସକାଳେ ତାକୁ ନିଆ ହେଇଥିଲା ସାନମସିଗାଁ ପାଖରେ ଯୋଉଟା ଅଛି ହସ୍ପିଟାଲ, ମାନେ ସକାଳେ 11ଟା ବେଳେ। ତାପରେ ଆଣିକି ଡାକ୍ତର ଛାଡ଼ିଦେଲେ ମେଡ଼ିସିନ ଦେଇକି ଖାଇଲା ଯେ ସନ୍ଧ୍ୟାରେ ଆଉ ଥରେ ଯେତେବେଳେ ଭଲ ଲାଗିଲା ନାହିଁ ବୋଲି ଆଉ ଥରେ 10ଟାରେ ନେଇକି ସେଠି ଦେଖାହେଲା ବାନ୍ତି ହେବା। ତାପରେ ସେଠି ପୁଣି ନେଇକି ଦେଖିଲେ, ସେଠି କହିଲେ ନାଇଁ, ନେଇଯାଆନ୍ତୁ ସେଠିକି, ଏଠି ମାନେ ଯେହେତୁ DHS ନାହିଁ, ଏଇଟା ଭଲରେ ହେବ ବୋଲି କହିବାରୁ ଏଠି ମାନେ 12:30ଟାରେ ପୁଣି ଆଣିକି ଆଡ଼ମିଟ୍ କରାହେଲା। ତାପରେ ବାପା ମା ଆସିଲେ ସକାଳେ ତାଙ୍କର, ଏଠି ଟ୍ରିଟମେଣ୍ଟ ହେଲା ପରେ ମାନେ 3ଟା ପାଖାପାଖି ଏକ୍ସପାୟାର କରିଗଲା ବୋଲି ନେଇକି ଆସିଲେ। ସାର୍, ଯେତେବେଳେ ଆମର ମାନେ ସେ ସାନମସିଗାଁ ନିଆ ହେଲା, ସେମାନେ ସାନମସିଗାଁରେ ସକାଳୁ ନିଆ ହେଇଛି, ତ ରାତିରେ ସେମାନେ ସେ ରେଫର କରିଦେଲେ ଏଠିକି, ମାନେ 12:30 ବେଳେ। ରାତିରେ ସେମାନେ ସେଟା କରିବା କଥା, ମାନେ ସେ ବି କହିଥିଲେ ରାତିରେ କ'ଣ କରିବି କରିନାହାନ୍ତି, ସେଟା କରିଥିଲେ ସକାଳୁ, ମାନେ ଯଦି ଆମର କରିଥିଲେ ହେଇଥାନ୍ତା। ସେଠି ତ ୱାର୍ଡ ନମ୍ବର ନାହିଁ, ସେ ଷ୍ଟାଫ୍ ହସ୍ପିଟାଲ କରିଥିଲେ ସେଟା ହେଇଥାନ୍ତା। ସକାଳୁ ସେମାନେ ମାନେ 7ଟା ବେଳେ କରିଛନ୍ତି, ଯେଉଁଟାରେ ସେ ଆସିଲା ବେଳକୁ 10ଟା ହେଇଯାଇଛି। ଆସିଲା ବେଳକୁ ତାର ଅଭିଯୋଗ ତଦନ୍ତ କରିକି ଯାହା ସେ ଅଭିଯୋଗ ଅନୁସାରେ ଦଣ୍ଡବିଧାନ କରେ।